ଦେଖ ଏ ନିତ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଗୋଟିଏ ତୀର୍ଥ ଏଠି ଏକତ୍ର ହୁଅନ୍ତି, ତାର ଗୋଟିଏ ସୁନ୍ଦର ଅବତାରଣା ହେଉଛି, ସୁନ୍ଦର ଉଦାହରଣ ହେଉଛି ଏଇ ସ୍ନାନ ପୂର୍ଣ୍ଣିମା। ବିଚାର କରାଯାଉ, ପୂର୍ବରୁ ଭିତର ବେଢ଼ା, ସେ ଭିତର ବେଢ଼ାର ବାହାରେ ଯେଉଁ ଉତ୍ତର ଦ୍ୱାର ନିକଟରେ ମନ୍ଦିର ଅଛନ୍ତି, ଛୋଟିଆ ମନ୍ଦିରଟିଏ, ଉତ୍ତରାଭିମୁଖୀ ହେଇକରି ସେଠି ଅଛନ୍ତି ମା ଶୀତଳା। ଆମେ ତାଙ୍କୁ ଶୀତଳ କରୁଥାଏ, କହୁଥାଏ, ସେ ଦୁଃଖ ଯାତନା ତାପ ଆକୁ ଶୀତଳେଇ ଦିଅନ୍ତି। ତାଙ୍କର ହାତରେ କ'ଣ ଅଛି ନା ସୂର୍ପ କୁଲା, କୁଲା ଧରିଛନ୍ତି। ଆଉ ବାହନ ହେଉଛନ୍ତି କିଏ ନା ଗର୍ଦ୍ଦଭ। ବସନ୍ତ ବିସ୍ଫୋଟକ ରୋଗରେ ଆଧାର ଆକ୍ରାନ୍ତ ବ୍ୟକ୍ତିମାନଙ୍କର ରୋଗ ପ୍ରଶମିତ କରିବା ପାଇଁ ଲୋକମାନେ ଶୀତଳାଙ୍କ ପାଖକୁ ଧାଆନ୍ତି, ତାଙ୍କୁ ପଣା ଦିଅନ୍ତି। ଆଉ ତାଙ୍କ ପ୍ରାଙ୍ଗଣରେ ଦେବସଭା ବସେ ବୋଲି ବିଶ୍ୱାସ କରାଯାଏ। ଏଠି ଜନଶ୍ରୁତିରେ, ଲୋକ କଥାରେ ଅନେକ ଜିନିଷ ଗଡ଼ି ଗଡ଼ି ଆସୁଛି। ଯଥା ଦୃଷ୍ଟି ତଥା ସୃଷ୍ଟି ନ୍ୟାୟରେ ବିଭିନ୍ନ ଦୃଶ୍ୟକୁ ଦେଖିକିରି, ପୁରୁଣାକୁ ଦେଖିକିରି ଆମେ ସବୁ ତ କଳ୍ପନା କରିପାରିବା ନାହିଁ। ଯାହା କିଛି କଥାରେ ଅଛି, ଯାହା କିଛି ପୁରୁଣାର ରୂପାନ୍ତର କରିହେବ, ଭାବି ହେବ, ତାକୁ ହିଁ ଆମେ ଚିନ୍ତା କରୁ। ତେଣୁ ଯେତେବେଳେ ଚତୁର୍ଦ୍ଦଶୀର ଅର୍ଦ୍ଧରାତ୍ରରେ ଜଗନ୍ନାଥଙ୍କର ପହୁଡ଼ ହୁଏ, ସମସ୍ତ ଦେବଦେବୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ବୋଧ ହୁଏ କେହି କହିବ ଯେ ଦେବଦେବୀମାନେ କ'ଣ ଦର୍ଶନ କରିବାକୁ ଆସିବେ? ବହୁତ ଦୂରରେ ଥାଇକିରି ବି ସଞ୍ଜୟ ଯେଉଁ ଧରାଯାଉ ଯେଉଁମାନଙ୍କୁ ଶ୍ରଦ୍ଧା କରେ, ଆଖି ବନ୍ଦ କଲେ ତାଙ୍କୁ ଦେଖିବ କି ନାହିଁ? ମନରେ ତାଙ୍କ ପାଖରେ ପହଞ୍ଚିବ କି ନାହିଁ? ମନଯାନ ସବୁଠୁ ତୀବ୍ର କି ନାହିଁ? ତେଣୁ ପ୍ରଭୁକୁ ଜ୍ୱର ହେବ, ଆଉ ଦର୍ଶନ ମିଳିବ ନାହିଁ। ତେଣୁ ଦେବଦେବୀମାନେ ସମସ୍ତେ ଆସି ବୋଧ ହୁଏ ଉତ୍ତର ଦ୍ୱାର ନିକଟରେ ଏକତ୍ର ହୁଅନ୍ତି ପ୍ରଭୁଙ୍କର ଦର୍ଶନ। ଭାବନାର କଥା, ଭାବର କଥା, ୟାକୁ ପ୍ରମାଣ ଚାହିଁଲେ ହେଇପାରିବ ନାହିଁ। ବିଜ୍ଞାନର କ୍ଷେତ୍ର ହେଉଛି ସୀମିତ। ଅନେକ ଅନେକ କଥା ଅଛି ଯାହା ପାଖରେ ବିଜ୍ଞାନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, କେବେ ପହଞ୍ଚିବ ତାର କିଛି ଧାରଣା ବି ନାହିଁ, ଲେଖା ନାହିଁ, ପୋଥି ନାହିଁ। ତେଣୁ ତାକୁ ପ୍ରମାଣ କରିହେବ ନାହିଁ, ପ୍ରମାଣ୍ୟ ନୁହେଁ। ତେଣୁ ଯାହାର ଜୀବନ୍ତ ଭାବ ତାର ତେମନ୍ତ ଅନୁଭବ, ସେ ଅନୁସାରେ ଚାଲିବ। ସେବକମାନେ ଯେଉଁ ସେବା ଦାନ କରୁଛନ୍ତି ପିଢ଼ି ପିଢ଼ି ଧରି ଚାଲି ଆସିଛି। ତେଣୁ ମା ଶୀତଳା ତାଙ୍କ ମନ୍ଦିର ପ୍ରାଙ୍ଗଣରେ ସୁନା କୂଅ କୁହାଯାଏ ତାଙ୍କୁ, ଗୋସେଇଁ ହେଉଛନ୍ତି ସୁନା ଗୋସେଇଁ। ଏଇ ସୁନା କୂଅର ଜଳରେ ଦିଅମାନେ ସ୍ନାନ କରିବେ। ଜଳ ଅଭିମନ୍ତ୍ରିତ ହେଇକରି ଅଛି। 108 ଗରା ଜଳରେ ସ୍ନାନ କରିବେ। ତେଣୁ କୁହାଗଲା ମା ଶୀତଳାଙ୍କୁ ଆମେ ଏଇ ପରିପ୍ରେକ୍ଷୀରେ ଏ ଅବସରରେ ତାଙ୍କୁ ଧ୍ୟାନ କରିବା। ଶୀତଳେ ସୂର୍ପହସ୍ତେ ଚ ମହାଗର୍ଦ୍ଦଭ ବାହିନୀ ରକ୍ଷଣାତ୍ ସର୍ବଗାତ୍ରାଣି ଶୀତଳେ ଶୀତଳ ପ୍ରଦେ। ଶୀତଳେ ତ୍ୱଂ ଜଗତ ମାତା, ଶୀତଳେ ତ୍ୱଂ ଜଗତ ପିତା, ଶୀତଳେ ତ୍ୱଂ ଜଗଧାତ୍ରୀ, ଶୀତଳାଇ ନମୋ ନମଃ। ହେ ଶୀତଳେ, ତମ ହାତରେ ତମେ ସୂର୍ପ ବା କୁଲା ଧରିଛ, ଗର୍ଦ୍ଦଭ ବାହନ ଆରୋହଣ କରିଛ, ତମେ ଶୀତଳ ଦାୟିନୀ। ଯେଉଁ ଜ୍ୟେଷ୍ଠ ବିଷମ ଜ୍ୟେଷ୍ଠ, ତାପରେ ଶୀତଳ ଷଷ୍ଠୀ, ମା ଶୀତଳା ଦେବୀଙ୍କ ପାଖରୁ ପାଣି ଆସିକିରି ପ୍ରଭୁଙ୍କର ସ୍ନାନ ଯାତ୍ରା, ଗୋଟେ ଶୀତଳତାର ପୃଥିବୀର ଆବଶ୍ୟକତା, ମାଟିର ଆବଶ୍ୟକତାକୁ ନେଇକିରି ଆମେ ଚିନ୍ତା କରିପାରିବା। ତେଣୁ ମୋର ଅଙ୍ଗ ଶୀତଳ କରେଇକିରି ମୋତେ ରକ୍ଷା କର ମା। ତମେ ଜଗତର ମାତା ପିତା, ତମେ ହିଁ ଜଗତକୁ ଧାରଣ କରିଅଛ। ଯଦି ଶୀତଳ ନ ହୁଏ ପୃଥିବୀ, ତାହେଲେ ଅସମ୍ଭବ ହୋଇପଡ଼ିବ ସବୁକିଛି। ତେଣୁ ମୁଁ ତୁମକୁ ନମସ୍କାର କରୁଛି। ସେଇ ଶୀତଳା ଦେବୀଙ୍କୁ ପ୍ରଣାମ କରି ପ୍ରଭୁ ସ୍ନାନ ହେବେ ସେ ସମୟକୁ ଅପେକ୍ଷା କରି ମୁଁ ପରବର୍ତ୍ତୀ ଘୋଷଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅନୁଭବ ପ୍ରଦାନ କରିବେ।
ଧରಂ ରସସାଗର ନାଗର ଭୂପବରಂ ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖଂ ଭଜ କୃଷ୍ଣ ନିଧିଂ ବ୍ରଜରାଜସୁତಂ ଭ୍ରୁବି ଶଙ୍କିତ ବଙ୍କିମ ଶକ୍ରଧନୁଂ ମୁଖଚନ୍ଦ୍ର ବିନିନ୍ଦିତ କୋଟିବିଧୁಂ ମୃଦୁମନ୍ଦ ସୁହାସ୍ୟ ସୁଭାସଯୁତಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତବୃନ୍ଦ, ନ୍ୟୁଜ୍ 18 ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ। ଏ ଯେଉଁ ସୌଭାଗ୍ୟ, ଏ କମ୍ ବଡ଼ ସୌଭାଗ୍ୟ ନୁହେଁ, କାହିଁକିନା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ ଆମ ସମସ୍ତଙ୍କର ସ୍ରଷ୍ଟା, ସମସ୍ତଙ୍କର ପିତା, ସମସ୍ତଙ୍କର ମାତା। ସେଇଥିପାଇଁ ତ କୁହାହେଇଛି ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ಂ ତ୍ୱମେବ, ତ୍ୱମେବ ମମ ସର୍ବଦେବ ଦେବ। ତେଣୁ ମୋର ଗୁରୁତୁଲ୍ୟ ବକ୍ତା ସଞ୍ଜୟ ଶତପଥୀ ମହୋଦୟ ଯେଉଁ କହୁଥିଲେ ଯେ ଉତ୍ତର ଦ୍ୱାର ନିକଟରେ ଶୀତଳା ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ ଦେବଦେବୀମାନେ ଆସି ପହଞ୍ଚିଛନ୍ତି ବା ଦେବଦେବୀମାନେ ସୂକ୍ଷ୍ମ ରୂପରେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବାସ୍ତବରେ ଜଗତର ନାଥ ସେ ଜଗନ୍ନାଥ। ଜଗତ ଗୋଟିଏ ଛୋଟିଆ ପରିସର ନୁହେଁ, ଏଇଠି ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ନର, ରାକ୍ଷସ, କିନ୍ନର, ଦେବ, ନାଗ ଯେତେ ପ୍ରକାର ଅଛନ୍ତି, କୀଟ ପତଙ୍ଗ ସମସ୍ତଙ୍କର ସେ ମାଲିକ। ତେଣୁ ଏଇଠି ସୂକ୍ଷ୍ମ ରୂପରେ ଦେବତାମାନେ ମଧ୍ୟ ଆସିଥାନ୍ତି। କିମ୍ବଦନ୍ତୀ ରହିଛି, ଭକ୍ତ ବିଭୀଷଣ ଯେତେବେଳେ ପ୍ରଭୁଙ୍କୁ ପଚାରିଥିଲେ, ପ୍ରଭୁ ଯେତେବେଳେ ସାକେତ ଧାମକୁ ଗଲେ, ରାମଚନ୍ଦ୍ର ଭଗବାନ କହିଲେ ମୁଁ କାହାକୁ ପୂଜା କରିବି, କାହାକୁ ଦର୍ଶନ କରିବି? ସେ କହିଥିଲେ ପ୍ରଣପତ୍ୟମ ଜଗନ୍ନାଥ ଇକ୍ଷ୍ୱାକୁକୁଳ ଦୈବତମ। ତେଣୁ ଜଗନ୍ନାଥଙ୍କୁ ଉପାସନା କର, ଜଗନ୍ନାଥଙ୍କୁ ଦର୍ଶନ କର। ସୂକ୍ଷ୍ମ ରୂପରେ ବିଭୀଷଣ ଆସିକି ଦର୍ଶନ କରନ୍ତି ମହାପ୍ରଭୁଙ୍କୁ। କିମ୍ବଦନ୍ତୀ ରହିଛି, ଯେତେବେଳେ ବିଭୀଷଣ ଆସନ୍ତି କଳାମଲ୍ଲୀ ଶୋଭା ପାଏ ଏବଂ ଜଗନ୍ନାଥଙ୍କ ନୀତିରେ ବିଭୀଷଣ ବନ୍ଦନା ମଧ୍ୟ ରହିଛି। ଏସବୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଥରେ ଭକ୍ତ ବିଭୀଷଣ ଆସିଥିଲା ବେଳେ ତାଙ୍କ ହାତରୁ ସୁନାର ଖଡ଼ୁ ଖସି ଯାଇଥିଲା, ଯାହାକି ମନ୍ଦିରର ପାଟଯୋଶୀଙ୍କ ଘରେ ପୂଜା ପାଉଛି। ତେଣୁ ଏଥିରୁ ପ୍ରମାଣ ମିଳେ ଭକ୍ତମାନେ କିଭଳି ଆସନ୍ତି। ଏଇଠି ଆଉ ଗୋଟିଏ ସୁନ୍ଦର କାହାଣୀ ମଧ୍ୟ ମୋର ମନେ ପଡ଼ୁଛି, ମୁଁ ଏଇଠି କହିବା ପାଇଁ ଚାହୁଁଛି। ଥରେ ଦେବରାଜ ଇନ୍ଦ୍ର ଆସିଥିଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଛଦ୍ମବେଶରେ, ଏବଂ ଛଦ୍ମବେଶରେ ସେ ଦର୍ଶନ କରିକି ତାପରେ ଯାଇଛନ୍ତି ମହାପ୍ରସାଦ ପାଇବା ପାଇଁ। ମହାପ୍ରସାଦର ମହିମା ଯେ ଏହି ମହାପ୍ରସାଦକୁ ପାଇବା ପାଇଁ ସମସ୍ତେ ପାଗଳ ହେଇଥାନ୍ତି, ସୌଭାଗ୍ୟ ମନେ କରନ୍ତି ଏବଂ ଆନନ୍ଦ ବଜାରରେ ବୁଲି ବୁଲିକି ଟିକିଏ ଟିକିଏ ପ୍ରସାଦ ପାଇକି ତାକୁ ମୁଣ୍ଡରେ ମାରୁଥାନ୍ତି ଏବଂ ପଇସା ନ ଦେଇକି ଚାଲି ଯାଉଛନ୍ତି। ପୁରୀ ଭୁଲି ଭାଷାରେ ଯେଉଁ ସୁପ୍ରକାର ପ୍ରସାଦ ବିକୁଥିଲେ ମହାପ୍ରସାଦ, ସେ ତାଙ୍କୁ କହିଲେ, ଗାଳି କଲେ, ବେଇ ପୁଅ ଚଖାଟାରେ ତୁ ଚଖା ପଇସା ଦଉନୁ କାହିଁକି କହିକି ଗୋଡ଼େଇ ଗୋଡ଼େଇ ତାଙ୍କ ପଛରେ ଚାଲିଲେ। ଏମିତି କିଛି ସମୟ ଚାଲିଗଲା ପରେ ସେଇ ଛଦ୍ମବେଶୀ ଇନ୍ଦ୍ର ଯାଇ ଯାଇକି ସମୁଦ୍ର ଉପକୂଳରେ ପହଞ୍ଚିଗଲେ, ମହୋଦଧି କୂଳରେ। ସେତେବେଳେ ପଣ୍ଡା ଜଣକ ତାଙ୍କ ହାତକୁ ଭିଡ଼ିକି ଧରି ପକେଇଲେ, କହିଲେ ତୁ ପଇସା ନ ଦେଇ କୁଆଡ଼େ ଚାଲି ଯାଉଛୁ, ତୁ ଗୋଟେ ଠକ, ଏବଂ ବିଭିନ୍ନ ପ୍ରକାର ଗାଳି ଗୁଲ୍ଲଜରେ ତାଙ୍କୁ ଭୂଷିତ କଲେ, ବିଭିନ୍ନ ପ୍ରକାର ଗାଳି କଲେ। ସେଇଠି ଇନ୍ଦ୍ର କହିଲେ, ହେ ସୁଆର, ତୁମେ ମୋତେ ଚିହ୍ନି ପାରିନ, ମୁଁ ହେଉଛି ସ୍ୱର୍ଗର ରାଜା ଇନ୍ଦ୍ର, ଆଉ ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଉ ପ୍ରସାଦ ଟିକେ ପାଇକି ମୋ ଜୀବନ ଧନ୍ୟ ହେଇଗଲା, ଆଉ ମୁଁ ତୁମକୁ ପଇସା କ'ଣ ଦେବି, ତୁମେ ଯଦି ଚାହୁଁଛ ତାହେଲେ ମୁଁ ତୁମକୁ ଗୋଟେ ବର ଦେବି। ସେ ଭାଙ୍ଗଖିଆ ସୁଆରର ମନରେ ପରିବର୍ତ୍ତନ ଆସିଲା, ନିଶା ଛାଡ଼ିଗଲା। ସେ କହିଲା, ଆଚ୍ଛା ତୁ କହୁଛୁ ଇନ୍ଦ୍ର, ତୁ ଗୋଟେ ମିଛୁଆ, ତୁ ଗୋଟେ ଭଣ୍ଡ, ତୁ ଗୋଟେ ଠକ, ଯଦି ତୁ ଇନ୍ଦ୍ର ତାହେଲେ ତୁ ମୋତେ ବର ଦେ, ମୁଁ ଯେତେବେଳେ କହିବି ବର୍ଷା ହେବ। ଏଇ କଥାଟି କହିଲା ପରେ ଇନ୍ଦ୍ର ତଥାସ୍ତୁ କହିଦେଇକି ଯେତେବେଳେ ଚାଲି ଯାଉଛନ୍ତି, ଗୋଟିଏ ସୂକ୍ଷ୍ମ ରଥ ଆସି ପହଞ୍ଚିଲା ଏବଂ ଇନ୍ଦ୍ର ସେଇଠୁ ଚାଲିଗଲେ। ସେଇ ଜାଗାଟିକୁ ସୁଆର ଜଣିକ ଗୋଟିଏ କାଠି ପୋତିକି ଚିହ୍ନ ରଖିଲେ, ଯେଉଁଟାକି ଆଜିର ସ୍ୱର୍ଗଦ୍ୱାର। ଏବଂ ତାପରେ ସେ ଆସିକି ପହଞ୍ଚିଲେ ମନ୍ଦିରରେ, ଅନ୍ୟ ସାଥୀ ପଣ୍ଡାମାନଙ୍କୁ କହିଲେ ଯେ ଏଭଳି ଇନ୍ଦ୍ର ରାଜା ଆସିଥିଲେ, ପ୍ରସାଦ ସେବନ କଲେ, ପଇସା ଦେଲେନି, ଚାଲିଗଲେ, ମୁଁ ତାଙ୍କୁ ଗୋଡ଼େଇ ଗୋଡ଼େଇ ପହଞ୍ଚିଲି ଏବଂ ସେ ମୋତେ ବର ଦେଇଛନ୍ତି, ମୁଁ କହିଲେ ବର୍ଷା ହେବ। ସେଠୁ ସମସ୍ତେ କହିଲେ, ଆଜି ବୋଧେ ତୁମର ଭାଙ୍ଗର ମାତ୍ରା ବଢ଼ିଯାଇଛି, ତେଣୁ ତୁମେ ଏଇଭଳି ସବୁ କଥା ଏଠି କହୁଛ ଆମକୁ। ସେ କହିଲେ, ନା, ସତ କଥା ମୁଁ କହୁଛି, ହେ ଇନ୍ଦ୍ରରାଜା, ତୁମେ ବର ଦେଇଛ, ମୋ କଥା ଅନୁସାରେ ବର୍ତ୍ତମାନ ବର୍ଷା ହେଉ। ଏଇଭଳି ନିଦାଗ ହେଇଥାଏ, ପ୍ରବଳ ବର୍ଷା, ପ୍ରବଳ ଖରା ହେଉଥାଏ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ତେଣୁ ଏତିକି କହିକି ଯେତେବେଳେ ସେ ବର୍ଷା ପାଇଁ କହିଲେ, ନିବେଦନ କଲେ, ଇନ୍ଦ୍ରଙ୍କ କୃପାରୁ ପ୍ରବଳ ବର୍ଷା ଆରମ୍ଭ ହେଇଗଲା। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନେ ଘନ, କିନ୍ତୁ ଅକାଳରେ ପ୍ରବଳ ବର୍ଷା ହେଲା ଆନନ୍ଦ ବଜାରରେ। ଏ ଖବର ବିଜୁଳି ବେଗରେ ସବୁଆଡ଼େ ବ୍ୟାପିଗଲା। ସେ ସମୟରେ ଯିଏ ଗଜପତି ରାଜା ଥିଲେ ତାଙ୍କ ପାଖରେ ଖବର ପହଞ୍ଚିଲା ଏବଂ ସାଙ୍ଗେ ସାଙ୍ଗେ ସେ ତାଙ୍କୁ ଡକେଇଲେ, କହିଲେ ତୁମେ ବର୍ତ୍ତମାନ ଏଇ ରାଜନବର ପାଖରେ ବର୍ଷା କରାଅ। ଏବଂ ତାଙ୍କ କଥା ଅନୁସାରେ ସେଠି ପ୍ରବଳ ବର୍ଷା ହେଲା। ସେ ଆଶ୍ଚର୍ଯ୍ୟ ହେଲେ, କହିଲେ ଏ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ସ୍ୱର୍ଗର ଦେବଦେବୀ ମଧ୍ୟ ଆସୁଛନ୍ତି। ତେଣୁ ସେଇ ସେବକଙ୍କ ସୁଆରଙ୍କ ମୁଣ୍ଡରେ ପାଟ ଶାଢ଼ୀ ବାନ୍ଧିଦେଲେ ଏବଂ ତାଙ୍କ ନାଁ ରହିଲା ମେଘମାଳିଆ ସୁଆର। ତେଣୁ ଏଇ ଯେଉଁ କଥା ପ୍ରସଙ୍ଗ ସବୁ ରହିଛି, ଏ ହେଉଛି କିମ୍ବଦନ୍ତୀ ଜନଶ୍ରୁତି, ଆର କିଛି ପ୍ରମାଣ ନାହିଁ, ଐତିହାସିକ ପ୍ରମାଣ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ କିମ୍ବଦନ୍ତୀ ପୁରୁଷ, ଗଜପତି କପିଳେନ୍ଦ୍ର ଦେବ ଐତିହାସିକ ପୁରୁଷ, ଚୋଡ଼ଗଙ୍ଗ ଦେବ ଐତିହାସିକ ପୁରୁଷ। ତେଣୁ କିମ୍ବଦନ୍ତୀ ଜନଶ୍ରୁତିର କଥା ନେଇକି ଜଗନ୍ନାଥ ମହାପ୍ରଭୁ ତ ଆଜିର ନୁହନ୍ତି, ତାଙ୍କର ଆଦି ନାହିଁ ଅନ୍ତ ନାହିଁ। କେବେଠୁ ସେ ଆରମ୍ଭ ହେଲେ, କେବେଠୁ ପୂଜା ପାଇଲେ, କିଭଳି ପରିବର୍ତ୍ତିତ ହେଲେ ଏବଂ ବିଶ୍ୱାବସୁ ଶବର ଠାରୁ ଆରମ୍ଭ କରି ଆଜି ବୈଦିକଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ର ତନ୍ତ୍ର ବିଭିନ୍ନ ଉପାୟରେ ତାଙ୍କୁ ଉପାସନା କରାଯାଉଛି। କୋଟି ବ୍ରହ୍ମାଣ୍ଡର ମାଲିକ, ତେଣୁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାଲମ କୂପେ ଛନ୍ତି ରହି ହରି ଅନନ୍ତ ହରି କଥା ଅନନ୍ତା। ତେଣୁ ଯାହା କିଛି ମୋର କହୁଥିଲେ ପୂର୍ବବର୍ତ୍ତୀ ବକ୍ତା ଯେ ଦେବତାମାନେ ଆସିଥିଲେ ଉତ୍ତର ଦ୍ୱାର ନିକଟରେ ଆଜି ଏକତ୍ରିତ ହୋଇଛନ୍ତି, ଠିକ୍ ସେଇଭଳି ସମସ୍ତ ତୀର୍ଥର ଜଳ ଆଜି ଏକତ୍ରିତ ହୋଇଛନ୍ତି ସୁନା କୂଅରେ। ଅତୀତରେ କଥା ରହିଥିଲା ବିଭିନ୍ନ ତୀର୍ଥଯାତ୍ରୀମାନେ ଜଳ ଆଣି ସେଠି ରଖୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଜି ସମସ୍ତ ତୀର୍ଥ ସେଠି ଆବିର୍ଭୂତ ହୋଇଛନ୍ତି। ସେଇଥିପାଇଁ କୁହାଯାଏ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ସକଳ ତୀର୍ଥ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେବକମାନେ ପ୍ରଭୁ ବଳଭଦ୍ରଙ୍କର ମୁହଁ ପୋଛି ଦେଉଛନ୍ତି। ପ୍ରଭୁ ଯେତେବେଳେ ପହଣ୍ଡିରେ ଆସିଛନ୍ତି, କ୍ଳାନ୍ତ ହୋଇଯାଇଛନ୍ତି, ସେଥିପାଇଁ ତାଙ୍କ ମୁହଁରୁ ଝାଳ ବହୁଛି, ସେଇ ଘର୍ମକୁ ପୋଛୁଛନ୍ତି ଦତ୍ତ ମହାପାତ୍ର ସେବକମାନେ। କର୍ପୂର ଜଳରେ ତିନିଟି ରୂପାପାତ୍ରରେ ଶ୍ରୀମୁଖରୁ ଝାଳ ପୋଛି ଦେଉଛନ୍ତି, ଯାହାକୁ ଧୋ ପଖାଳ କହନ୍ତି। କାଳିଆ କାଳିଆ ତ୍ରିପଣ୍ଡ କାଳିଆ, କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ପିନ୍ଧିଛି ଝିନ ପତନି, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳିନ୍ଦୀ ନଦୀର ପାଣି, ବାରେ ନ ଦେଲୁ ଦର୍ଶନ। ଭକ୍ତ ସାଲବେଗଙ୍କର କଥା, ସେ ଜଗନ୍ନାଥଙ୍କ ଦର୍ଶନ ପାଇପାରୁନଥିଲେ।
ସେଇଥିପାଇଁ ତ ତାଙ୍କ ପାଇଁ ରଥ ଅଟକିଥିଲା। 750 କୋଷ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ସେ ଭକ୍ତର ଭଗବାନ, ଭକ୍ତ ପାଇଁ ସବୁ ଲୀଳା ସେ କରନ୍ତି। ଆଉ ବର୍ତ୍ତମାନ ଆମେ ସମସ୍ତେ ଭକ୍ତ ପ୍ରଭୁଙ୍କୁ ଚାହିଁ ରହିଛୁ ଅପଲକ ଦୃଷ୍ଟିରେ, ତାଙ୍କ ଆଖି ସହିତ ଆଖି ମିଶେଇ ଦେଇଛୁ। ତୁଳସୀ, ଚନ୍ଦନ, ଅଗୁର ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟରେ ସେ ଅଞ୍ଚଳ ଆଜି ପ୍ରକମ୍ପିତ ହୋଇଛି, ସୁବାସିତ ହେଇଛି। ଭକ୍ତ ତାଙ୍କୁ ସବୁକିଛି ଭେଟି ଦେଉଛି, ଦୁଇ ହାତ ଟେକିକି ତାଙ୍କୁ ଡାକି ଦେଉଛି, ଯେମିତି ଦିନେ ଦ୍ରୌପଦୀ ଡାକିଥିଲେ, ଯେମିତି ଦିନେ ସୁଦାମା ଡାକିଥିଲା, ଯେମିତି ଦିନେ ଭକ୍ତ ଜୟଦେବ ଡାକିଥିଲେ। ଭକ୍ତବୃନ୍ଦ, ରତ୍ନ ସିଂହା ଆମର ସ୍ନାନ ମଣ୍ଡପ ଉପରେ ଆପଣମାନେ ଦେଖୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ। ଏହିପରେ ଯେଉଁ ନୀତି ଚାଲିବ, ପୂଜାର ନୈବେଦ୍ୟ ରଖନ୍ତି ପୂଜା ପଣ୍ଡାଙ୍କ ନିକଟରେ, ଜଳଛେକ ନିମନ୍ତେ ପୂଜା କରନ୍ତି ପତ୍ରୀ ବଡ଼ୁ ସେବକ। ପ୍ରତିହାରୀ ସେବକ ଅଧିବାସ ସ୍ଥାନରୁ ଜଳ ଆଣିବାକୁ ଡାକନ୍ତି। ତା ପୂର୍ବରୁ ସୁନା ଗୋସେଇ ମୁଦିରଥ କୂପଜଳ ଆନୟନ କରିକି ବସୁ ସେବାୟତମାନଙ୍କ ଦ୍ୱାରା ଭୋଗମଣ୍ଡପରେ, ଯେଉଁଟାକି ଅଧିବାସ ଘରେ ରଖିଥାନ୍ତି। ଆଉ ଘଟୁଆରୀ ସେବକ ସେମାନେ ଚନ୍ଦନ, କର୍ପୂର, କେଶର ଚୁଆ ମିଶ୍ରଣ କରିକି ଏକ ଘର୍ଷଣ ପ୍ରସ୍ତୁତ କରିଥାନ୍ତି। ଗୋଟିଏ ଗଡ଼ୁରେ ଆମର 10 ତୋଳା ଜଳ ରହିଥାଏ, ଯେଉଁଟାକି 4.67 ଲିଟର ବା 4.5 ଲିଟର ଠାରୁ ଟିକିଏ ଅଧିକା। ଏଥିରେ 10 ଭାଗ ଜଳରେ 6 ଭାଗ ଏଇ ମିଶ୍ରିତ ଚନ୍ଦନ କର୍ପୂର ମିଶ୍ରଣ, ଯେଉଁଟା ଘଟୁଆରୀମାନେ ଘୋରିଥାନ୍ତି, ତାହା ମିଶ୍ରଣ କରାଯାଏ। ଭକ୍ତମାନଙ୍କୁ ଦେଖନ୍ତୁ, ଭକ୍ତମାନେ ଦୁଇ ହାତ ଟେକି ଚାହିଁଛନ୍ତି, ଭକ୍ତମାନେ ଚାହିଁ ରହିଛନ୍ତି ପ୍ରଭୁଙ୍କୁ। ହେ ପ୍ରଭୁ, ତୁମର ଆମେ ଚରଣ ଶରଣ ପଶିଛୁ ପ୍ରଭୁ, ତୁମେ ତ ଦୀନ ସୁଦାମାର ସଖା, ତୁମେ ଶବରୀ ଅଇଁଠା ଖାଇଥିଲ, ତୁମେ କୁରୁକ୍ଷେତ୍ରରେ ଗୀତା ଗାଇଥିଲ। ସେହି ଏକା ଗାଇଥିଲା କୁରୁକ୍ଷେତ୍ରେ ଗୀତା, ସେହି ଏକା ସହିଥିଲା ବ୍ରାହ୍ମଣ ଗୋଇଠା, ସେହି ଏକା ବରଜିଲା ସତୀ ମାତା ସୀତା, ସେହି ଏକା ଖାଇଥିଲା ଶବରୀ ଅଇଁଠା। ଯାହାର ଇଚ୍ଛାରେ ଚଳେ ସାରା ଜଗତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ସେଇ ଜଗନ୍ନାଥ ଏକୁଟିଆ ସତ, ଆଉ ଦୁନିଆ ମିଛ। ଆଉ ତାରିପାରେ ସେହି, ମାରିପାରେ ସେହି, ତାରିପାରେ ସେହି, ମାରିପାରେ ସେହି ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ଆଖିକୁ ଆପଣ ଚାହିଁଛନ୍ତି, ସମ୍ମୋହନ ମୋହରେ ସେ ଚାହିଁଛନ୍ତି, ମୀନ ନୟନା ଏବଂ ଆଖିର ପଲକ ପଡ଼ୁନି। ସେ ଭକ୍ତମାନଙ୍କୁ ଚାହିଁଛନ୍ତି, ଭକ୍ତମାନଙ୍କୁ ଅଭୟ ଦେଉଛନ୍ତି। ହେ ଭକ୍ତମାନେ, ମୁଁ କୋଳାଗ୍ରତ କରିବା ପାଇଁ ଚାହିଁ ରହିଛି ତୁମମାନଙ୍କୁ, ତୁମେ ମୋତେ ସମର୍ପଣ କରିଦିଅ। ମୁଁ ଗୀତାରେ କହିଥିଲି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାଂ ଶୁଚ। ଜଗନ୍ନାଥ ମହାପ୍ରଭୁଙ୍କର ଏ ମୁଖମଣ୍ଡଳ ଶ୍ରୀମୁଖ ଦର୍ଶନ କଲେ ତାଙ୍କର ବିଭିନ୍ନ ତତ୍ତ୍ୱ ରହିଛି। ଯଦି ଆପଣମାନେ ନବଗ୍ରହ ତତ୍ତ୍ୱକୁ ଯିବେ, ଜଗନ୍ନାଥଙ୍କର ଦକ୍ଷିଣ ଚକ୍ଷୁ ହେଉଛି ସୂର୍ଯ୍ୟ, ବାମ ଚକ୍ଷୁ ହେଉଛି ଚନ୍ଦ୍ର, ଲାଲ ଅଧର ଦିଶୁଛି, ସେ ହେଉଛି ମଙ୍ଗଳ ମହାଗ୍ରହଙ୍କର ପ୍ରତୀକ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁର୍ ଶଶିର୍ ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ। ତେଣୁ ଲାଲ ଅଧର ହେଉଛି ମଙ୍ଗଳ ଗ୍ରହଙ୍କର ପ୍ରତୀକ। ସେ ବାମନ ରୂପୀ ବୁଦ୍ଧ। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନବ୍ୟତତେ, ବାମନ ରୂପୀ ବୁଦ୍ଧ। ତାପରେ ସେ ପୀତାମ୍ବରୀ ପାଟ ପିନ୍ଧନ୍ତି ଏବଂ ସୁନାବେଶ ହୁଅନ୍ତି। ସେତେବେଳେ ସେ ବୃହସ୍ପତି, ବୃହସ୍ପତିଙ୍କର ପ୍ରିୟ ବର୍ଣ୍ଣ ହେଉଛି ହଳଦିଆ। ଆଉ ତାଙ୍କର କଟାକ୍ଷ ଚାହାଣୀ, ତାଙ୍କର ଯେଉଁ ଦେବଦାସୀ ନୃତ୍ୟ, ଏସବୁ ହେଉଛି ଶୁକ୍ରଙ୍କର ପ୍ରତୀକ। ବିଳାସ, ଭୋଗ ବିଳାସ, ଏସବୁ ଶୁକ୍ରଙ୍କର ପ୍ରତୀକ। ଆଉ କଳା ବର୍ଣ୍ଣର ମୁଖ, ସେ ହେଉଛି ଶନି ମହାଗ୍ରହଙ୍କର ପ୍ରତୀକ। ନୀଳାଞ୍ଜନ ଚ ପ୍ରଖ୍ୟମ ରବିସୁନୁ ମହାଗ୍ରହମ ଛାୟାୟ ଗର୍ଭ ସମ୍ଭୁତମ ବନ୍ଦେ ଭକ୍ତ୍ୟା ଶନେଶ୍ଚରମ। ଆଉ ଦୁଇ ହାତ ଖଣ୍ଡିଆ, ଗୋଡ଼ ଖଣ୍ଡିଆ, ଏ ହେଉଛି ରାହୁ କେତୁଙ୍କର ପ୍ରତୀକ। ଏବଂ ଏଇ ଦୃଷ୍ଟିରୁ ଆମେ ନବଗ୍ରହଙ୍କର ବିଗ୍ରହରେ ନବଗ୍ରହଙ୍କର ପ୍ରତୀକ ଜଗନ୍ନାଥ ମହାପ୍ରଭୁଙ୍କ ବିଗ୍ରହରେ ଦେଖିଥାଉ। ତେଣୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ, ସେତେବେଳେ ନବଗ୍ରହଙ୍କୁ ପ୍ରଣାମ କରୁଛୁ। ଜଗନ୍ନାଥ ମହାପ୍ରଭୁଙ୍କର ମୁଖ କଳା, ତାଙ୍କର ହାତ ଅବୟବ ସବୁ ଧଳା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ସେ କହିଲେ ବୃନ୍ଦାବନେ ছিলেন କୃଷ୍ଣ আছে ନୀଳାଚଳେ। ତେଣୁ ବୃନ୍ଦାବନରେ କୃଷ୍ଣ ଥିଲେ, ସେ ଅଛନ୍ତି ନୀଳାଚଳରେ। ତେଣୁ ସେ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ। ଯେମିତି ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ, ପ୍ରାୟ ଦିଶେ ଚିତ୍ର ବ୍ୟମର ମୂରତି। ତେଣୁ ସେଇଭଳି ତାଙ୍କର ରୂପ, ସେ ଅର୍ଦ୍ଧନାରୀଶ୍ୱର ଭଳି ସେ ଆଜି ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ କଲେ ସେଇଠି ଆପଣ ନବଗ୍ରହ, ଲକ୍ଷ୍ମୀ, ନାରାୟଣ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ଦୃଶ୍ୟମାନ ହେଉଛନ୍ତି ମେଘନାଦ ପାଚେରୀ। ମେଘନାଦ ପାଚେରୀ ସମସ୍ତେ ଭାବନ୍ତି ଯେ ମେଘନାଦ ରାବଣର ପୁତ୍ର, ଯାହାକୁ ବଧ କରିଥିଲେ ପ୍ରଭୁ ରାମାବତାରରେ, ଲକ୍ଷ୍ମଣ ବଧ କରିଥିଲେ, କିନ୍ତୁ ବରୁଣଙ୍କର ଅନ୍ୟ ନାମ ମେଘନାଦ। ତେଣୁ ଏ ହେଉଛି ତାଙ୍କର ପ୍ରତୀକ। ସମୁଦ୍ରର ଗର୍ଜନ ଶ୍ରୀମନ୍ଦିର ଭିତରକୁ ଶୁଭେନି, ଏଥିପାଇଁ ମେଘନାଦ ପାଚେରୀ। ଐତିହାସିକମାନଙ୍କ ମତରେ ଗଙ୍ଗବଂଶୀ ସୂର୍ଯ୍ୟବଂଶୀ ରାଜାମାନେ ଏହି ମେଘନାଦ ପାଚେରୀ ନିର୍ମାଣ କରିଥିଲେ। ବର୍ତ୍ତମାନ ଶ୍ରୀବତ୍ସ ଖଣ୍ଡଶାଳ ଉପରେ ଦୂର ଦୃଶ୍ୟମାନ ହେଉଛନ୍ତି ପତିତ ପାବନ ସୁଦର୍ଶନ ଚକ୍ର ରୂପୀ ନୀଳଚକ୍ର। ଏହି ସୁଦର୍ଶନ ଚକ୍ର ହେଉଛି ପ୍ରଭୁଙ୍କର ଶକ୍ତି। ପ୍ରଭୁ ତାଙ୍କର ବିଭିନ୍ନ ଲୀଳାରେ ଏ ସୁଦର୍ଶନ ଚକ୍ରକୁ ଆୟୁଧ ରୂପରେ ବ୍ୟବହାର କରିଛନ୍ତି। ଯେତେବେଳେ ଭକ୍ତ ସାରଳା ଦାସ, ଯେ ଓଡ଼ିଶାର ଆଦି କବି, ମାଟିର ମହାକବି, ସେ ବେଲାଳ ସେନ କଥା କହିଲେ ଯେ ସମସ୍ତେ ବିଭିନ୍ନ ଯୁଦ୍ଧ କ୍ଷେତ୍ରରେ, ମହାଭାରତ ଯୁଦ୍ଧରେ ସବୁ କହୁଛନ୍ତି ଆମେ ଆକୁ ମାରିଲୁ, ସେ ତାକୁ ମାରିଲେ, ଏମିତି ବିଭିନ୍ନ କଥା କହୁଛନ୍ତି। ସେଇଠି ଭଗବାନ କୃଷ୍ଣ ହସି ହସିକି ବେଲାଳ ସେନ ପାଖକୁ ଆଣିଛନ୍ତି। ବେଲାଳ ସେନର ମୁଣ୍ଡ ସେ କାଟିକି ଗୋଟିଏ ସ୍ତମ୍ଭରେ ରଖିଥିଲେ ଏବଂ ସେଇଠି ପଚାରିଲେ। ବେଲାଳ ସେନ କହିଲା, ମୁଁ ଗୋଟିଏ ଦୃଶ୍ୟ ଦେଖିଥିଲି, ଗୋଟିଏ ଚକ୍ର ଯାଉଛି ସବୁ କାଟୁଛି, ଆଉ ସମସ୍ତେ କେବଳ ନିମିତ୍ତ ମାତ୍ର ସର ଟାଣୁଛନ୍ତି। ତେଣୁ ଏ ଯେଉଁ ଲୀଳାରେ ଆମେ ସାମିଲ ହେଇଛେ, ଇଏ ସବୁ ସେଇ ଲୀଳାମୟ ପୁରୁଷ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କର ଇଚ୍ଛାରେ ହେଉଛି। ଆମେ ସବୁ ନିମିତ୍ତ, ସେବକ, ଭକ୍ତ, ଯିଏ ବା ଯାହା ହୁଅନ୍ତୁ, ସମସ୍ତେ ତାଙ୍କର ଶକ୍ତି ନେଇ କାର୍ଯ୍ୟ କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଲୀଳାରେ ଆମେ ସମସ୍ତେ ସାମିଲ ହେଇଛେ। ପ୍ରଭୁଙ୍କର ଏଇ ଯେଉଁ ଔଦାର୍ଯ୍ୟ, ମାଧୁର୍ଯ୍ୟ ଏବଂ ଐଶ୍ୱର୍ଯ୍ୟର ଲୀଳା, ଏ ସ୍ନାନ ଯାତ୍ରାରେ ଆମେ ସମସ୍ତେ ସାମିଲ ହେଇଛେ। ଭଗବାନ ଆଜି ମହାସ୍ନାନ କରୁଛନ୍ତି। ମୁଁ ପୂର୍ବରୁ କହୁଥିଲି, ପ୍ରତିଦିନ ତାଙ୍କର ବିମ୍ବ ସ୍ନାନ ହୁଏ, ଦର୍ପଣରେ ତାଙ୍କର ପ୍ରତିକୃତି ଦେଖିକି ମନ୍ତ୍ର ଦ୍ୱାରା ସ୍ନାନ କରାଯାଏ। ଆଜି କିନ୍ତୁ ତାଙ୍କର ଦିବ୍ୟ ସ୍ନାନ ହେବ। ପତ୍ରୀବଡ଼ୁ ଯେଉଁମାନେ ପୂଜାର ନୈବେଦ୍ୟ ରଖନ୍ତି, ପୂଜାପଣ୍ଡାଙ୍କ ନିକଟରେ ଜଳଛେକ ନିମନ୍ତେ ପୂଜା କରିବେ। ପ୍ରତିହାରୀମାନେ ଅଧିବାସୀ ସ୍ଥାନରୁ ଜଳ ଆଣିବାକୁ ଡାକିବେ। ତାପରେ ଗରାବଡ଼ୁମାନେ ଜଳଛେକ ବୋହିବା ସମୟରେ ମୁଖରେ ବାଘ ମୁଖା ଦେଇଥିବେ, କାହିଁକିନା ସେ ଜଳକୁ ଅନ୍ୟମାନେ କେହି ସ୍ପର୍ଶ କରିବେନି ବା ଘ୍ରାଣ କରିବେନି। ତିନି ଜଣ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରିବେ ଜଳକୁ। ଷୋଡ଼ଶ ଉପଚାର, ଅର୍ଘ୍ୟ, ପାଦ୍ୟ, ସ୍ୱାଗତ, ଏମିତି ସବୁ କରିକି ଷୋଡ଼ଶ ଉପଚାରରେ ସେ ଜଳ ପୂଜା ହେବ। କାହିଁକିନା ମହାପ୍ରଭୁଙ୍କ ପାଖରେ ଯେତେବେଳେ ସେ ଜଳ ଅଭିମନ୍ତ୍ରିତ ହେଇକି ଲାଗିବ, ସେତେବେଳେ ପୁରୁଷ ସୂକ୍ତ ମନ୍ତ୍ରରେ ତାକୁ ଲାଗି କରାଯିବ, ସେତେବେଳେ ତାର ଶୋଧନ ମଧ୍ୟ କରିବା ଦରକାର। ରୂପା ପିଙ୍ଗଣ ଧରିଥିବା ତିନି ଜଣ ମେକାପଙ୍କୁ ଜଳ ଦେବେ ଏବଂ ପୂଜା ପଣ୍ଡା ପିଙ୍ଗଣରୁ ଜଳ ଦେଇ ବିଗ୍ରହମାନଙ୍କୁ ଜଳ ଲାଗି କରିବେ। ଏବଂ ପ୍ରଭୁ ମାନବୀୟ ଲୀଳା କରିବେ, କାହିଁକି ନା ତାଙ୍କୁ ପୁଣି ଆପରେ ଜ୍ୱର ହେବ, ଅନବସରରେ ରହିବେ। ଏମିତି ବିଭିନ୍ନ ଲୀଳା କଥା ରହିଛି, ସେସବୁ ମଧ୍ୟ ପ୍ରସଙ୍ଗ କ୍ରମେ ଆମେ ଆଲୋଚନା କରିବା, ଅନ୍ୟାନ୍ୟ କଥା ମଧ୍ୟ ଆଲୋଚନା କରିବା। ଜଗନ୍ନାଥ ସଂସ୍କୃତି ହେଉଛି ମାନବର ସଂସ୍କୃତି। ମଣିଷ ଯେମିତି ସକାଳୁ ଉଠିକି ବିଭିନ୍ନ କାର୍ଯ୍ୟ କରେ, ଜ୍ୱର ହୁଏ ଏବଂ ପାଚନ ସେବନ କରେ, ଆରୋଗ୍ୟ ହୁଏ। ତେଣୁ ଏଇସବୁ କଥା ଆମେ ଆଲୋଚନା କରିବା। ହରି ଅନନ୍ତ, ହରି କଥା ଅନନ୍ତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।